ବିଜେପି ସାଂସଦଙ୍କ ନାଁରେ ଅଭିଯୋଗ ପରେ ହତ୍ୟା ଧମକ। ବିଜେପି ସାଂସଦ ଜୁଏଲ ଓରାମଙ୍କ ନାଁରେ ଅଭିଯୋଗ କରିଥିବାରୁ ଯୁବନେତ୍ରୀ ଗୌରୀ ମୁଣ୍ଡାରୀଙ୍କୁ ମିଳୁଛି ହତ୍ୟା ଧମକ। ବିଜେପି ଓବିସି ମୋର୍ଚ୍ଚା ପାନପୋଷ ସାଂଗଠନିକ ଜିଲ୍ଲାର ସମ୍ପାଦକ ଗୌତମ ବିଶ୍ୱକର୍ମାଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଝିରପାଣି ଥାନାରେ ଅଭିଯୋଗ କରିଛନ୍ତି ଯୁବନେତ୍ରୀ ଗୌରୀ ମୁଣ୍ଡାରୀ। ସୋସିଆଲ ମିଡିଆରେ ଗୌତମ ଗୌରୀ ମୁଣ୍ଡାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି। ଏନେଇ ମାମଲା ରୁଜୁ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଗୌତମଙ୍କ ନାଁରେ 294, 506, 509 ଓ ଆଟ୍ରୋସିଟି ଆକ୍ଟରେ ମାମଲା ରୁଜୁ କରାଯାଇଛି। ବିଜେପି ନେତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗୌରୀ ମୁଣ୍ଡାରୀ ଦାବି କରିଛନ୍ତି। ସୁନ୍ଦରଗଡ଼ ବିଜେପି ସାଂସଦ ଜୁଏଲ ଓରାମ ଲେବର ଡିପାର୍ଟମେଣ୍ଟର ପ୍ରତିନିଧି ଗୌରୀ ମୁଣ୍ଡାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ନେଇ ଜାନୁଆରୀ 24 ତାରିଖରେ ମାମଲା ରୁଜୁ ହୋଇଥିଲା। ପରେ ଜୁଏଲ ଓରାମ ହାଇକୋର୍ଟରୁ ଆଗୁଆ ଜାମିନରେ ଆସିଥିଲେ। ଜୁଏଲ ଓରାମଙ୍କ ନାଁରେ ଥାନାରେ ଅଭିଯୋଗ କରିଥିବାରୁ ବିଜେପି ନେତା ଗୌତମ ବିଶ୍ୱକର୍ମା ଗୌରୀ ମୁଣ୍ଡାରୀଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏପଟେ ନାରୀଙ୍କୁ ସମ୍ମାନ କଥା କହୁଥିବା ବିଜେପି ନେତା ନାରୀଙ୍କ ପ୍ରତି ଅଶ୍ଳୀଳ ଆଚରଣ ଦେଖାଇବାକୁ ନେଇ ବିଜେଡି ଓ କଂଗ୍ରେସ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି।
ଯେଉଁ ଜୁଏଲ ଓରାମଙ୍କ ନାଁରେ ଯେଉଁ ମୁଁ କେସ୍ଟା ଦେଇଥିଲି, ଏବେ ତାଙ୍କରି ଦଳର ମାନେ 18-19 ବର୍ଷର ପିଲାମାନଙ୍କୁ ତାଙ୍କର ଯେଉଁ ଲିଡର ଯିଏ ଅଛି, ସିଏ ହିଁ ଏମାନଙ୍କୁ ନେଇକି ମାନେ ମୋ ବିଷୟରେ ମାନେ ବହୁତ ଖରାପ ଖରାପ ମୋତେ ମେସେଜ କରୁଛନ୍ତି। ପ୍ଲସ୍ ମେସେଜରେ ମାନେ ଏତେ ମାନେ ମୋତେ ଗାଳି ଗୋଲଜ କରୁଛନ୍ତି, ମାରିଦେବାର ଧମକ ବି ଦେଉଛନ୍ତି। ଏବେ ସେ ପିଲା ନାଁରେ ଏଫଆଇଆର୍ ଦେଇଛୁ। ସେ କାହିଁ ଏମିତି କହୁଛି, ମୁଁ ତ ସେଟା ଜାଣିପାରୁନି।